ୟାର ପ୍ରଭାବ ପଡ଼ିବ ବୋଲି ଆପଣ
ଏଇଟା ଆପଣମାନେ ଚର୍ଚ୍ଚା କରୁଛନ୍ତି, ସବୁ ଟିଭି ନୁହଁ କି ସବୁ ଖବରକାଗଜ ନୁହଁ, କେତୋଟି ଗଣମାଧ୍ୟମ ହାତ ଧୋଇକି ପଡ଼ିଛନ୍ତି, ସେଥିପାଇଁ ଏତେ ଗୁରୁତ୍ୱ ଦେଉଛନ୍ତି।
ସାର୍, ଜ୍ୱାଇଁ ଲାଭ ସାର୍ କ'ଣ ହବ? ମାନେ ଏତେ ଲୋକ ଥିଲେ, ଆପଣ ଥିଲେ, ସବୁ ଥିଲେ, ପୁଣି
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶାସନ କଲା 2 ବର୍ଷ ଭିତରେ, ଯେମିତି ବଦନାମ ହେଇ ଚାଲିଛି, 2029 ବେଳକୁ ଭାରତୀୟ ଜନତା ପାର୍ଟି ଥିବ?
ନାଇଁ, ସୁଜାତା ବିଜେଡ଼ିରେ ଜଏନ୍ କରିବାର ଆବଶ୍ୟକତା କ'ଣ ରହୁଛି? ଏତେ ଲୋକ ଆପଣମାନେ ଅଛନ୍ତି, ଓଡ଼ିଶାର ନେତୃତ୍ୱ ଅଛନ୍ତି।
ଆପଣଙ୍କ ଗୋଟେ ମାପକାଠି ଅଛି, କିଏ ଦଳରେ ଜଏନ୍ କରିବ, କିଏ ଜଏନ୍ କରିବନି, ନା ନିଷ୍ପତ୍ତି ଆପଣମାନେ ନେବେ?
ହଁ, ମୁଁ ସେଇପାଇଁ ପଚାରୁଛି, ଆବଶ୍ୟକତା କ'ଣ ରହିଲା ଯେ ଆସିବାକୁ ପଡ଼ିଲା ଦଳର କଥା?
ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ଯଦି ରାଜନୀତି ଆପଣ ଆଉ କ'ଣ ଭାବୁଥିବେ ମୁଁ କହିପାରିବିନି, କିନ୍ତୁ ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ସେ କ୍ଷେତ୍ରକୁ ଯେତେ ବୁଦ୍ଧିଜୀବୀ, ଯେତେ ଭଲ ଲୋକ, ଯେତେ ପାଠଶାଠ ପଢ଼ିଥିବା ଲୋକ ଆସିବେ, ସେତେ ଭଲ ରାଜନୀତି ଭଲ ହେବ।
ସାର୍, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଏନ୍ କରିଥିଲେ ପ୍ରଶ୍ନ ପଚରା ହେଉନଥିଲା, ଏବେ କାହିଁକି ସୁଜାତାଙ୍କ ପାଇଁ ପ୍ରଶ୍ନ ପଚରା ହେଉଛି?
ଦଳ ଭିତରେ
ପ୍ରଶ୍ନ ପଚାରୁଛି କିଏ? ସେ ପ୍ରଶ୍ନ ପଚାରୁଥିବା ବ୍ୟକ୍ତିମାନେ କିଏ?
ଲୋକମାନଙ୍କ ମନର ପ୍ରଶ୍ନ।
ସାର୍
ସହିପାରୁନାହାନ୍ତି କି?
ଜନସାଧାରଣଙ୍କ ଉପରେ ଛାଡ଼ିଦେବ।
କିଛି ଲୋକ ସହିପାରୁନାହାନ୍ତି କି?
ସେଇ କଥା, କିଛି ଲୋକ ସହିପାରୁନାହାନ୍ତି। ଆଉ
ସାର୍, ଜ୍ୱାଇଁ
ସାର୍, ସବୁ ନେତା ଆସିଲେନି, ଅନୁପସ୍ଥିତ ମଧ୍ୟ କିଛି ରହିଲେ, ଆଉ କିଛି ଆସିଲେ ମଧ୍ୟ ସେ ସଭାରେ ବସିଲେନି, କ୍ୟାଣ୍ଟିନରେ ବସିଲେ, ଏମିତି ବି ସ୍ଥିତି ରହିଲା।
କିଏ କହିଲା ସଭାରେ ବସିନାହାନ୍ତି? ଆପଣ ସଭାସ୍ଥଳକୁ ଯାଇଥିଲେ?
ଚାରିଜଣ ନେତା ଯାଇନଥିଲେ।
ସମସ୍ତେ ଆସିଥିଲେ, ସଭାରେ ଜଏନ୍ କରିଥିଲେ। ଯେଉଁମାନେ ଆସିପାରିନଥିବେ ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବା ଗୁରୁତ୍ୱପୂର୍ଣ୍ଣ କାମ ଥିବ ବା ତାଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ହେଇଥାଇପାରେ, ଆସିନଥାଇପାରନ୍ତି। କାଲି ଡକା ଆରମ୍ଭ ହେଲା। ମୁଁ ତ କାଲି ସନ୍ଧ୍ୟା 7ଟାରେ ଖବର ପାଇଲି। ମୋର ତ ଆଜି 5ଟା ପ୍ରୋଗ୍ରାମ୍ ଥିଲା, ମୁଁ ତ ଛାଡ଼ିକି ଆସିଛି। ଯଦି କାହାର ଅନଆଭଏଡେବୁଲ୍ ସର୍କମଷ୍ଟାନ୍ସେସ୍ ଥିବ, କିଏ କୌଣସି କାମରେ ବ୍ୟସ୍ତ ରହିଯାଇଥିବ, ଆସିପାରିନଥିବେ, ତାକୁ ଆପଣ ଏମିତି ଚର୍ବିତ ଚର୍ବଣ କରୁଛନ୍ତି ଯେମିତି ଗୋଟେ ବିରାଟ କଥା ସେମାନେ ଭୁଲ କରିଦେଇଛନ୍ତି। ସେମିତି କିଛି ହେଇନି।
ସାର୍, ଜ୍ୱାଇଁ ଏତେ ଡେଭଲପମେଣ୍ଟ କଲେ, ତଥାପି ତାଙ୍କୁ ସ୍ୱୀକାର କଲେନି। ଏବେ ଝିଅକୁ ଗ୍ରହଣ କରିବେ ନା ନାହିଁ?
ତମେ ବହୁତ କଥା ପଚାର।
କେନ୍ଦ୍ରାପଡ଼ା ଝିଅକୁ ଓଡ଼ିଶାବାସୀ ଗ୍ରହଣ କରିବେ ନା?